ବାଧକ ସାଜିଛି ବରଫ ଝଡ଼। ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ 20,000 ଛୁଇଁପାରେ ମୃତ୍ୟୁ ସଂଖ୍ୟା। ଏହି ଆକଳନ ଏଥିପାଇଁ କୁହାଯାଉଛି, ଏଥିପାଇଁ କରାଯାଉଛି, କାରଣ ଧ୍ୱଂସସ୍ତୂପ ତଳେ ଆହୁରି ହଜାର ହଜାର ଲୋକ ଫସି ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ଭିଜୁଆଲ, ଡ୍ରୋନ୍ ସଟ୍ ଆପଣଙ୍କୁ ଦେଖୁଛନ୍ତି, ଯାହା ବର୍ତ୍ତମାନ ଧଳାମୟ ଦେଖାଯାଉଛି ପୁରା ଅଞ୍ଚଳ। କାହିଁକି ନା ବିଲ୍ଡିଂ ଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଅନ୍ୟପଟେ ବରଫପାତ ମଧ୍ୟ ହେଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ଭିତରେ ଲୋକଙ୍କୁ ଶୀଘ୍ରରୁ ଶୀଘ୍ରତମ ଭାବରେ ଉଦ୍ଧାର କରାଯିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି।
ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ, ଲଗାତାର ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଗତକାଲିଠାରୁ। ଯେତେବେଳେ ଗତକାଲି ଏ ଖବର ଆସି ପହଞ୍ଚିଲା, ସେତେବେଳଠାରୁ ଲଗାତାର ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏ ଖବର ଦେଖିପାରୁଛନ୍ତି। ଏବଂ ଯଦି ଆପଣମାନେ ବାହାରେ ଅଛନ୍ତି, ଟିଭି ଦେଖିପାରୁନାହାନ୍ତି, ତାହେଲେ ଆପଣମାନେ ସୋସିଆଲ ମିଡିଆରେ ଦେଖିପାରିବେ। ୟୁଟ୍ୟୁବ ଏବଂ ଫେସବୁକ୍ ସାହାଯ୍ୟରେ ନ୍ୟୁଜ୍ 18 ଓଡ଼ିଆକୁ ଲଗ୍ଇନ୍ କରି ଆପଣ ଦେଖିପାରିବେ। ଲଗାତାର ଆମେ ଏଇ ବଡ଼ ଖବର ଅପଡେଟ୍ ଆପଣଙ୍କୁ ଦେଇ ଚାଲିଛୁ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି, ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ କରାଯାଉଛି, କିନ୍ତୁ ଯୋଉଠି ବର୍ତ୍ତମାନ ବାଧକ ସାଜିଛି ବରଫ ଝଡ଼। ଏବଂ ଅନ୍ୟପଟେ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ, ସେଇ ସ୍ପଟରେ ପହଞ୍ଚିବା ମଧ୍ୟ କଷ୍ଟସାଧ୍ୟ, କାରଣ ସବୁଠି ରାସ୍ତା ଉପରେ ଅଟ୍ଟାଳିକା ଗୁଡ଼ିକ ଭାଙ୍ଗି ଯାଇଛି, ରାସ୍ତାଘାଟ ସବୁ ଭାଙ୍ଗି ପଡ଼ିଛି ଭୂକମ୍ପ ପାଇଁ। ଏବଂ ତା ସହିତ ଯୋଉ ବିମାନ ବନ୍ଦର, ଯେହେତୁ ବିମାନ ବନ୍ଦର ରନୱେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଉପୁଡ଼ି ପଡ଼ିଛି, ସେଠାରେ ମଧ୍ୟ ବିମାନ ପହଞ୍ଚି ପାରୁନି। ଅନ୍ୟାନ୍ୟ ଦେଶମାନେ ବର୍ତ୍ତମାନ ସହାୟତାର ହାତ ବଢ଼ାଇଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ଦେଖୁଛନ୍ତି ଯେଉଁଭଳି ଭାବରେ କରାଯାଇଛି, କାରଣ ଏବେ ବି ଶହ ଶହ ଅଟ୍ଟାଳିକା ଯେଉଁଭଳି ଭାବରେ ନଷ୍ଟ ହୋଇଛି, ତାରି ତଳେ ଭଗ୍ନାବଶେଷ ତଳେ ଲୋକମାନେ ଚାପି ହୋଇ ରହିଛନ୍ତି।
ଏହା ଭିତରେ ସ୍ୱାତି, ଅନେକ ଦେଶ ମଧ୍ୟ ସହାୟତାର ହାତ ବଢାଉଛନ୍ତି। ଏହା ଭିତରେ ବଡ଼ ପ୍ରଶ୍ନ ହେଉଛି, ଯେହେତୁ ବିମାନ ବନ୍ଦର ମଧ୍ୟ ନଷ୍ଟ ହୋଇଯାଇଛି, ଭୟଙ୍କର ଭୂମିକମ୍ପ ଏକ ସଙ୍ଗରେ ଅନେକ ବିପଦକୁ ନେଇ ଆସିଛି। ଏହି ଭୂକମ୍ପରେ ତୁର୍କୀର ଅନେକ ବିମାନ ବନ୍ଦର କାମ କରିବା ସ୍ଥିତିରେ ମଧ୍ୟ ନାହିଁ, ଅର୍ଥ ବିମାନ ଓହ୍ଲାଇବା ଭଳି ସ୍ଥିତିରେ ମଧ୍ୟ ନାହିଁ। ମାଟି ଧରିବାରୁ ହଠାତ୍ ବିମାନ ବନ୍ଦରରେ ରନୱେ ମଧ୍ୟ ଫାଟି ଯାଇଛି। ତେଣୁ ଏଭଳି ବଡ଼ ପ୍ରଶ୍ନ ହେଉଛି, ଯେଉଁ ବିଭିନ୍ନ ଦେଶ ସହାୟତାର ହାତ ବଢ଼ାଇଛନ୍ତି, ବିଭିନ୍ନ ବିମାନ ଜରିଆରେ ମଧ୍ୟ ସହାୟତା, ଏନ୍ଡିଆର୍ଏଫ୍ ଟିମ୍ କଥା ଯାହା ଭାରତ ପଠାଇଛି ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କିନ୍ତୁ ବଡ଼ କଥା ହେଲା, ବିମାନ ବନ୍ଦରରେ ବିମାନ ଓହ୍ଲାଇବା ଭଳିଆ ସ୍ଥିତି ମଧ୍ୟ ନାହିଁ, କାରଣ ବିମାନ ରନୱେ ମଧ୍ୟ ଫାଟି ଯାଇଛି। ଫଳରେ ବିମାନ ବନ୍ଦରରେ ଉଡ଼ାଣ ଭରିବା ବା ଓହ୍ଲାଇବା ସମ୍ଭବପର ହେଉନାହିଁ। ଫଳରେ ଆଣ୍ଟାକ୍ୟା ଏବଂ ଇସ୍କେନ୍ଦରନ ସହରକୁ ଯାତାୟାତ କରିବା ପ୍ରଭାବିତ ମଧ୍ୟ ହୋଇଛି। ବିଶେଷ କରି ଉଦ୍ଧାର ଏବଂ ସାହାଯ୍ୟକାରୀ ଟିମ୍ ପହଞ୍ଚିବାରେ ମଧ୍ୟ ବିଳମ୍ବ ହେଉଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି।
ଏବଂ ଆପଣମାନେ ଦେଖୁଛନ୍ତି, ରଷିଆ ଠାରୁ ଆରମ୍ଭ କରି ଭାରତ ସବୁ ଦେଶ ସହଯୋଗର ହାତ ବଢ଼ାଇଛନ୍ତି। ରଷିଆ ମଧ୍ୟ ଯେଉଁଭଳି ଭାବରେ ରୁଷିଆ ପହଞ୍ଚାଉଛି ସହଯୋଗ, ଭାରତ ମଧ୍ୟ ଏନ୍ଡିଆର୍ଏଫ୍ ର 100 ଜଣ ଯବାନ ଯାଇଛନ୍ତି, ଡଗ୍ ସ୍କ୍ୱାଡ ଯାଇଛନ୍ତି, ଔଷଧ ଆବଶ୍ୟକ ସାମଗ୍ରୀ ଭାରତ ତରଫରୁ ପଠାଯାଇଛି। ଅନ୍ୟାନ୍ୟ ଦେଶ ଯଦି ଦେଖିବା, ସମସ୍ତେ ବର୍ତ୍ତମାନ ସହଯୋଗର ହାତ ବଢ଼ାଇଛନ୍ତି। କିନ୍ତୁ ବଡ଼ କଥା ଯାହା ଆମେ କହୁଛୁ, ଯେହେତୁ ବିମାନ ବନ୍ଦର ରନୱେ ବର୍ତ୍ତମାନ ଭାଙ୍ଗି ଯାଇଛି, ଯୋଉ ଭୂକମ୍ପ ଫଳରେ ରନୱେରେ ଉଡ଼ାଣ ଭରି ପାରୁନି ବିମାନ, ଏବଂ କିଭଳି ଏ ବିମାନ ଗୁଡ଼ିକ ଯାଇ ପହଞ୍ଚିବ ତାହା ମଧ୍ୟ ବଡ଼ ପ୍ରଶ୍ନ। ହୁଏତ ତୁର୍କୀ ଏ ଦିଗରେ ଅନ୍ୟାନ୍ୟ ବିକଳ୍ପ ଆପଣାଉଥିବ ନିଶ୍ଚୟ, କାରଣ ବିମାନ ବନ୍ଦର ରନୱେ ଯେଭଳି ଫାଟି ଯାଇଛି, ବିମାନ ବନ୍ଦରଠୁ ଆରମ୍ଭ କରି ରେଲୱେ ପ୍ଲାଟଫର୍ମ ସବୁଠି ଲୋକମାନେ ଯେଉଁଭଳି ଭାବରେ ଗତକାଲି ହଇଚଇ ସୃଷ୍ଟି ହୋଇଯାଇଥିଲା ଯେତେବେଳେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଲୋକମାନେ ଯେଣେ ତେଣେ ପାରିଥିଲେ ଦୌଡ଼ିଥିଲେ। ଏବଂ ତା ପରଠାରୁ ଆପଣମାନେ ଲଗାତାର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି ରେସ୍କ୍ୟୁ ଅପରେସନ କିଭଳି କରାଯାଇଛି। ସେପଟେ ମୃତ୍ୟୁ ସଂଖ୍ୟା ବଢି ଚାଲିଛି। ଖବର ଏକଥା ମଧ୍ୟ ଆସୁଛି 20,000 ଛୁଇଁବ ମୃତ୍ୟୁ ସଂଖ୍ୟା, ଏବଂ ଏହି ମୃତ୍ୟୁ ସଂଖ୍ୟା 20,000 ଏଇଥିପାଇଁ ଛୁଇଁପାରେ, କାରଣ ବର୍ତ୍ତମାନ ବି ଅନେକ ଭଗ୍ନାବଶେଷ ବିଲ୍ଡିଂ ତଳେ, କୋଠା ତଳେ ଶତାଧିକ ଲୋକ ଫସି ରହିଛନ୍ତି। ହୁଏତ ସେମାନଙ୍କୁ ବାହାର କରିବା ପରେ ସେମାନଙ୍କର ଜୀବନ ଥିବ ନା ନାହିଁ ତାହା ଗୋଟେ ବଡ଼
ବଡ଼ ପ୍ରଶ୍ନ ହେଲା ସ୍ୱାତି, କାରଣ ବର୍ତ୍ତମାନ ବରଫପାତ ହେଉଛି ମଧ୍ୟ, ମାଇନସ ଡିଗ୍ରୀ ରହିଛି ତାପମାତ୍ରା। ଏଥିରୁ ଅନୁମାନ କରାଯାଉଛି ଲୋକମାନେ ଏତେ ସମୟ ଧରି 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ତାହା ଭିତରେ ମଧ୍ୟ ସର୍ଭାଇଭ କରିବା ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ଭିତରେ ତୁର୍କୀ ଏବଂ ସିରିଆରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 4,500 ପାର କରିସାରିଛି। ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଲୋକେ, ବ୍ୟାକୁଳ ହେଉଛନ୍ତି। ଗ୍ୟାସ୍ ପାଇପଲାଇନ୍ ବିସ୍ଫୋରଣ ଯୋଗୁଁ ତୁର୍କୀରେ ହାହାକାର ସ୍ଥିତି ଉପୁଜିଛି। ଆପଣ ଦେଖୁଛନ୍ତି ଭିଜୁଆଲ, ଯେଉଁଭଳି ଭାବରେ ବର୍ତ୍ତମାନ ରାତିରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ବିଭିନ୍ନ ଦେଶର ସହାୟତା ମଧ୍ୟ ପହଞ୍ଚିବାରେ ଲାଗିଛି। ଏହା ଭିତରେ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛି। ଡଗ୍ ସ୍କ୍ୱାଡ୍ ଏହା କାମ କରିବ ଯେ ଯେଉଁ ବିଲ୍ଡିଂ ତଳେ ଯଦି କିଏ ଫସି ରହିଥିବ, ତାହେଲେ ଡଗ୍ ସ୍କ୍ୱାଡ୍ ଜରିଆରେ ତାଙ୍କୁ ଚିହ୍ନଟ କରାଯାଇପାରିବାର ସହାୟତା ହୋଇପାରିବ। ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆହୁରି ସାଂଘାତିକ ହୋଇଛି ସ୍ଥିତି। ତୁର୍କୀ ଏବଂ ସିରିଆରେ 5600ରୁ ଅଧିକ ଘର ମାଟିରେ ମିଶି ଯାଇଛି ଏବଂ ଯେହେତୁ ଲଗାତାର ଭାବରେ ଝଟକା ଅନୁଭୂତ ହୋଇଛି ଏବଂ ପଛକୁ ପଛ ଝଟକା ମଧ୍ୟ ଅନୁଭୂତ ହୋଇଛି।
ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ଲକ୍ଷ୍ମୀ ଆମ ସହିତ, ପରିବେଶବିତ୍, ଲଗାତାର ଆମ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ପ୍ରଫେସର ପାଣିଗ୍ରାହୀ, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଲଗାତାର ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି। ତୁର୍କୀର ଯୋଉ ଭୂକମ୍ପକୁ ନେଇ କଣ ବର୍ତ୍ତମାନର ସ୍ଥିତିରେ ଆମେ କହିପାରିବା, କିଭଳି ପ୍ରେଡିକ୍ସନ ଆପଣ କରୁଛନ୍ତି ଯେ ଆଗକୁ ଏ ସ୍ଥିତି ଆହୁରି ଭୟଙ୍କର ହେଇପାରେ, ଅନ୍ୟପଟେ ପୁଣି ହୁଏତ ଭୂକମ୍ପର ଝଟକାର ବିପଦ ମଧ୍ୟ ରହୁଛି?
ଇଏ ଗୋଟେ ବିରାଟ ଆହ୍ୱାନ ସୃଷ୍ଟି କରିଛି ସେ ଦେଶର ପ୍ରଶାସନ ପ୍ରତି। ଯୋଉ ପରିମାଣରେ ବର୍ତ୍ତମାନ କ୍ଷୟକ୍ଷତିର ଆଶଙ୍କା କରାଯାଉଛି ବା ଆକଳନ କରାଯାଉଛି, ଆଗାମୀ ସମୟରେ ସେ କ୍ଷୟକ୍ଷତି ଆହୁରି ବହୁତ ପରିମାଣରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଧ୍ୱଂସସ୍ତୂପ ତଳେ ବହୁତ ଜୀବନ ଚାପି ହେଇକି ରହିଛି, ଯାହା ଆପଣ କହୁଥିଲେ ଟିକେ ପୂର୍ବରୁ, ଡଗ୍ ସ୍କ୍ୱାଡ ସେଥିପାଇଁ ବ୍ୟବହାର କରାଯାଉଛି ଏବଂ ଲୋକମାନଙ୍କୁ ଏତେ ଉଚ୍ଚରେ ଜମା ହେଇକି ରହିଥିବା ଧ୍ୱଂସସ୍ତୂପ ଭିତରକୁ ବାହାରକୁ ଆଣିବା ଆହୁରି ଗୋଟେ ବିରାଟ ଚ୍ୟାଲେଞ୍ଜ। ତା ସହିତ ବର୍ତ୍ତମାନ ସେ ଦେଶରେ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଧ୍ୱଂସ ହେଇଯାଇଛି। ଯେମିତିକି ରାସ୍ତାଘାଟରେ ଯିବା ଆସିବା କରିବା, ଗମନାଗମନ ବନ୍ଦ ହେଇଛି, କମ୍ୟୁନିକେସନ ସିଷ୍ଟମ ଯୋଉଟା ଯୋଗାଯୋଗ କରିବାର ମାଧ୍ୟମ ସେ ମଧ୍ୟ ନଷ୍ଟ ହେଇଛି, ବିଦ୍ୟୁତ ଶକ୍ତି ସେ ମଧ୍ୟ ବନ୍ଦ ରହିଛି ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଚିକିତ୍ସା ପ୍ରଦାନ କରିବା ସେ ସୁବିଧା ମଧ୍ୟ ବିଶେଷ ଭାବରେ ଉପଲବ୍ଧ ହଉନାହିଁ ଏବଂ ଖାଦ୍ୟ ପାନୀୟ ଇତ୍ୟାଦି ସେ ମଧ୍ୟ ଲୋକମାନଙ୍କର ଅଭାବ ଦେଖାଦେଇଛି। ସୋ ସାମଗ୍ରିକ ଭାବରେ ବିଭିନ୍ନ ଦୃଷ୍ଟିରୁ ଦେଖିଲେ ଅନେକ ଗୁଡ଼ିଏ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି, ଯାହାକି ସମସ୍ୟାକୁ ଆହୁରି ବୃଦ୍ଧି କରିଦବ ଆଗାମୀ ଦିନରେ। ଏଇ ସମୟରେ ପଡ଼ୋଶୀ ରାଷ୍ଟ୍ର, ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କର ସହାୟତା ନିହାତି ଭାବରେ ଆବଶ୍ୟକ। ଭାରତ ସରକାର ଯେଭଳି ବଦାନ୍ୟତା ଦେଖେଇଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ପଡ଼ୋଶୀକୁ ଯୋଉ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବା କଥା, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟ ଆରମ୍ଭ ହେଇଛି। ଗୋଟେ ସ୍ପେଶାଲ ଟିମ୍, NDRF team ଯାଇଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଡାକ୍ତର ଦଳ ଯାଇଛନ୍ତି ଏବଂ ରେସ୍କ୍ୟୁ ବା ପୁନରୁଦ୍ଧାର କାର୍ଯ୍ୟକ୍ରମ କିଭଳି ଭାବରେ କରାଯିବ ଡଗ୍ ସ୍କ୍ୱାଡ ମଧ୍ୟ ସାଙ୍ଗରେ ଅଛନ୍ତି। ଠିକ ସେଇଭଳି ଭାବରେ ଆମେରିକା ଏବଂ ଅନ୍ୟାନ୍ୟ ରାଷ୍ଟ୍ର ମାଧ୍ୟମ ମାନେ ମଧ୍ୟ ସହାୟତାର ହାତ ବଢେଇଛନ୍ତି। ଆମେ ଆଶା କରିବା ଯଥାଶୀଘ୍ର ଯୋଉମାନେ ଭିତରେ ଚାପି ହେଇକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବାରେ ଏଇ ଯୋଉ ବାହ୍ୟ ରାଷ୍ଟ୍ର ମାନଙ୍କର ଯୋଉ ଟିମ୍ ସବୁ ଯାଇଛନ୍ତି ସେମାନେ ସକ୍ଷମ ହେବେ ଏବଂ ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରାଯିବ। ତାହେଲେ ଯେତିକି କ୍ଷୟକ୍ଷତି ଘଟିବାର ସମ୍ଭାବନା ରହିଛି ବୋଲିକି ଆଲୋଚନା କରୁଛେ, ତାଠୁ କମ ହେଲେ ନିଶ୍ଚିତ ଭାବରେ ମାନବ ଜାତି ଆଶ୍ୱସ୍ତ ହେବ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ବଡ଼ କଥା ହେଲା ଏଭଳି ସମୟରେ ଯୋଉ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେହେତୁ ଧ୍ୱଂସସ୍ତୂପ ତଳେ ଲୋକମାନେ ଫସି ରହିଛନ୍ତି, 24 ଘଣ୍ଟା ବିତିଗଲାଣି, ମୃତ୍ୟୁ ସଂଖ୍ୟା ସେଇଥିପାଇଁ ବଢିବାର ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ ଯଦି ରେସ୍କ୍ୟୁ ସାଙ୍ଗେ ସାଙ୍ଗେ ନ ହୁଏ, ତାହେଲେ ଯୋଉ ଲୋକମାନେ ସେ ଗଭୀରତା ଭିତରେ ଧ୍ୱଂସସ୍ତୂପ ଭିତରେ ଚାପିକି ରହିଛନ୍ତି ସେମାନେ ଅଣନିଶ୍ୱାସୀ ହେଇଯିବେ ଏବଂ ଏତେ ଓଜନର ଜିନିଷ ତାଙ୍କ ଉପରେ ଲଦି ହେଇକି ରହିଛି, ତା ଭିତରୁ ସେ ନିଜେ ବାହାରକୁ ଆସିବା ଅସମ୍ଭବ। କିଛି ସମୟ ପାଇଁ ସେମାନେ ହୁଏତ ଶବ୍ଦ ସୃଷ୍ଟି କରିପାରନ୍ତି ଏବଂ ସେ ଶବ୍ଦକୁ ଶୁଣିକିରି ଯଦି ବାହାର ଉଦ୍ଧାର ଟିମ୍ ଯୋଉ ଯାଇଛନ୍ତି ସେମାନେ ଯଦି ସେମାନଙ୍କୁ ବାହାରକୁ ଆଣିବା ପାଇଁ ବ୍ୟବସ୍ଥା କରିବେ, ସେଇଟା ମଧ୍ୟ ବହୁତ ଚ୍ୟାଲେଞ୍ଜିଂ, ଗୋଟେ ଆହ୍ୱାନ ସୃଷ୍ଟିକାରୀ। କାହିଁକି ନା ଏତେ ଓଜନର ସବୁ ବିଭିନ୍ନ ପଦାର୍ଥ, ମାଟି, ଗୋଡି, ସିମେଣ୍ଟ ଇତ୍ୟାଦି ଜମା ହେଇକି ରହିଛି ତାଙ୍କ ଉପରେ, ସେ ସବୁକୁ ବାହାର କରିକି ଆଣିବା ବହୁତ କଷ୍ଟକର ବ୍ୟାପାର। ତେଣୁ ଆମେ ଆଶା କରିବା ଯେ ଏଭଳିଆ ଯେତିକି ଲୋକ ଚାପି ହେଇକି ରହିଛନ୍ତି ସେ ଭିତରେ।
ପ୍ରଫେସର ପାଣିଗ୍ରାହୀ, ଦେଖନ୍ତୁ, ଯଦି ଗୋଟିଏ ଦୁଇଟି ପ୍ରଦେଶ ହେଇଥିଲେ ଅଲଗା କଥା, ଯେହେତୁ 9ରୁ ଅଧିକ ପ୍ରଦେଶ, ଗତକାଲି ସକାଳ ସୁଦ୍ଧା 9ଟି ପ୍ରଦେଶ କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଅପଡେଟ୍ ଯାହା ଆସିଛି 13ଟି ପ୍ରଦେଶ ବର୍ତ୍ତମାନ ପ୍ରଭାବିତ ହୋଇଛି। ଅର୍ଥାତ୍ ଏକାଧିକ ପ୍ରଦେଶ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଟିକେ ବାଧା ସୃଷ୍ଟି ହେଉଛି କି?
ହଁ, ନିଶ୍ଚିତ ଭାବରେ ସେଇ ରାଷ୍ଟ୍ରର ତୁର୍କୀର ଯେତିକି ଦକ୍ଷତା ରହିଛି ଏସବୁ ବିପର୍ଯ୍ୟୟକୁ କିଭଳି ଭାବରେ ସଫଳତାର ସହ ମୁକାବିଲା କରାଯିବ, ଯେହେତୁ କୌଣସି ପୂର୍ବ ପ୍ରସ୍ତୁତି ନଥିଲା, ହଠାତ୍ ଏଭଳି ପ୍ରାକୃତିକ ବିପର୍ଯ୍ୟୟ, ଏତେ ବଡ଼ ପରିମାଣର ପ୍ରାକୃତିକ ବିପର୍ଯ୍ୟୟ, ଭୟଙ୍କର ଅବସ୍ଥାର ପ୍ରାକୃତିକ ବିପର୍ଯ୍ୟୟ ଘଟିଗଲା। ସୋ ପୂର୍ବ ପ୍ରସ୍ତୁତି ଏଥିପାଇଁ ଯଥେଷ୍ଟ ଉପଲବ୍ଧ ନଥିଲା। ହଠାତ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆହ୍ୱାନ ସୃଷ୍ଟିକାରୀ ହେଇଗଲା।
କିନ୍ତୁ ବଡ଼ କଥା ହେଲା ପ୍ରଫେସର ପାଣିଗ୍ରାହୀ, ଯଦି କୌଣସି ବନ୍ୟା ବାତ୍ୟା ହୁଏ ତାହେଲେ ଗୋଟେ ଆଗୁଆ ସୂଚନା ଥାଏ, ତେଣୁ ପୂର୍ବ ପ୍ରସ୍ତୁତି କରାଯାଇଥାଏ। କିନ୍ତୁ ଭୂମିକମ୍ପ ଏମିତି ଗୋଟିଏ ଦୁର୍ବିପାକ ଯେଉଁଥିରେ ପୂର୍ବ ସୂଚନା ନଥାଏ, ତେଣୁ ଆମେ କେମିତି ଆଶା କରିବା ଯେ ପୂର୍ବ ପ୍ରସ୍ତୁତି ରହିବା ଆବଶ୍ୟକ?
ଏ ଉପରେ ତ ବହୁତ ଗବେଷଣା ଚାଲିଛି, ବୈଜ୍ଞାନିକ ମାନେ ଅନୁସନ୍ଧାନ କରୁଛନ୍ତି କିଭଳି ଭାବରେ ଏ ଘଟଣା, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିବା ପୂର୍ବରୁ ଆମେ ଜାଣିପାରିବା, ଯାହା ଆପଣ କହିଲେ।